ଆପଣ ନନ୍ଦନକାନନ ବୁଲିଛନ୍ତି? ଯଦି ହଁ କହିବେ, ତେବେ ଆମେ ତ କହିବୁ ଆପଣ ଆଉଥରେ ବୁଲି ଆସନ୍ତୁ, କାରଣ ନନ୍ଦନକାନନକୁ ଆସିଛି ଆନାକୋଣ୍ଡା। ଠିକ୍ ଶୁଣିଛନ୍ତି, ଯେଉଁ ଆନାକୋଣ୍ଡାକୁ ଆପଣ ସିନେମାରେ ଦେଖିଥିବେ କିମ୍ବା ୟୁଟ୍ୟୁବରେ ଦେଖିଥିବେ, ସେହି ଆନାକୋଣ୍ଡା ଆସିଛି ନନ୍ଦନକାନନ। ବହୁ ପ୍ରତୀକ୍ଷାର ଅନ୍ତ ପରେ ଶେଷରେ ନନ୍ଦନକାନନରେ ଆସି ପହଞ୍ଚିଲା 8ଟି ଆନାକୋଣ୍ଡା ଓ 3ଟି ନାଇଲ୍ କୁମ୍ଭୀର।
ଏହି ବାକ୍ସରେ ରହିଛି ଆନାକୋଣ୍ଡା, ଯାହାକି ପୃଥିବୀର ସବୁଠାରୁ ବିଶାଳ ପ୍ରଜାତିର ସାପ ବୋଲି କୁହାଯାଏ। ଛୋଟ ଛୋଟ 8ଟି ହଳଦୀ ରଙ୍ଗର ଆନାକୋଣ୍ଡା ପହଞ୍ଚିଛନ୍ତି ନନ୍ଦନକାନନରେ। ଏମାନଙ୍କ ମଧ୍ୟରେ 3 ବର୍ଷର 5ଟି ମାଇ, 2ଟି ଅଣ୍ଡିରା ଆନାକୋଣ୍ଡା ଥିବାବେଳେ ଗୋଟିଏ ଛୋଟ ଛୁଆ ଅଛି। ଏବେ ଏମାନଙ୍କର ଲମ୍ବ ପାଖାପାଖି 4 ଫୁଟ ଅଛି। ଏମାନେ ଧୀରେ ଧୀରେ ବଡ଼ ହୋଇ 20 ଫୁଟରୁ ଅଧିକ ଲମ୍ବ ହୋଇପାରିବେ। ବର୍ତ୍ତମାନ ଏମାନଙ୍କୁ ଏକ ଛୋଟ କାଚ ଘରେ ରଖାଯାଇଛି। ଦିନେ ଦୁଇ ଦିନରେ ଏମାନଙ୍କୁ ଏକ ସ୍ୱତନ୍ତ୍ର ଖୁଆଡ଼ରେ ରଖାଯାଇ ପର୍ଯ୍ୟଟକଙ୍କୁ ଦେଖିବାର ସୁଯୋଗ ଦିଆଯିବ।
କ୍ରୋକୋଡାଇଲ୍ ସେଣ୍ଟର ଆମର ଆସିଲା ଆଉ ଦୀର୍ଘ 7 ଦିନ ଜର୍ଣ୍ଣି ପରେ ଆମର ଏସ୍ଏଫ୍ ଅମୂଲ୍ୟ କୁମାର ପରିଡ଼ା ଏବଂ ଡକ୍ଟର ଡି ମହାପାତ୍ର ଯାଇଥିଲେ ନେତୃତ୍ୱରେ ଆମର 7 ଦିନ ସେମାନେ ତାଙ୍କର ଏଇ କାର୍ଯ୍ୟ ସାରି ଆଜି ଆସି ପହଞ୍ଚିଛନ୍ତି ଏବଂ ଏଥିରେ ତ 8ଟି ଆନାକୋଣ୍ଡା ଆଣିଛନ୍ତି ଏବଂ 3ଟି ନାଇଲ୍ କ୍ରୋକୋଡାଇଲ୍ ଏବଂ ଇଏ 2ଟି ସ୍ପେସିଜ୍ ଆମର 156ଟି ସ୍ପେସିଜ୍ ଥିଲେ ନନ୍ଦନକାନନରେ ବର୍ତ୍ତମାନ, ଆଉ ଇଏ 2ଟି ସ୍ପେସିଜ୍ ମିଶେଇ 158ଟି ସ୍ପେସିଜ୍ ହେଲେ।
ନନ୍ଦନକାନନକୁ ଆନାକୋଣ୍ଡା ଆସିବାର ନିଷ୍ପତ୍ତି ଦୀର୍ଘ 3 ବର୍ଷ ଧରି ଦ୍ୱନ୍ଦ୍ୱରେ ରହିଥିଲା। ଶେଷରେ ସମସ୍ତ ଦିଗରୁ ବିଚାର କରାଯାଇ ଜାତୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଅନୁଯାୟୀ ଚେନ୍ନାଇସ୍ଥିତ ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ ଆନାକୋଣ୍ଡା ଏବଂ କୁମ୍ଭୀର ଅଣାଯାଇଥିଲା। ଗତ 16 ତାରିଖରୁ ଏକ 4 ଜଣିଆ ଟିମ୍ ନନ୍ଦନକାନନରୁ ବାହାରି ଚେନ୍ନାଇ ଯାଇଥିଲେ। 2 ଦିନର ବାଟରେ ଏମାନଙ୍କୁ କୁକୁଡ଼ା ଚିଆଁ ଏବଂ ମାଛ ଖାଇବାକୁ ଦିଆଯାଇଛି।
5ଟା ଫିମେଲ୍ ଆସିଛି ଆଉ 2ଟା ମେଲ୍ ଅଛି, ଆଉ ଗୋଟାକୁ ଅନସେକ୍ସ, ସେଟାକୁ ସେକ୍ସିଂ କରାହେଇନି। ଏବଂ ଏ ଆନାକୋଣ୍ଡା ଗୁଡ଼ିକ ମୋଷ୍ଟଲି ବୋଧେ ଆମର 3 ବର୍ଷ ପାଖାପାଖି ଅନୁମାନ ତାଙ୍କର ବୟସ ହେବ। ଅନୁମାନଙ୍କ 1 metre 1.2 metres average ଅଛି ସାଇଜ୍। ତେଣୁ ଏମାନେ ବଢ଼ିବେ ମ୍ୟାକ୍ସିମମ୍ ସେଇ 15 ଫୁଟ 20 ଫୁଟ ଯାଏଁ ବଢ଼ିବେ।
ଏବେ 80 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଖୁଆଡ଼ ପ୍ରସ୍ତୁତ ହୋଇଛି। ଆସନ୍ତା 6 ବର୍ଷରେ ଏମାନଙ୍କର ଲମ୍ବ ବୃଦ୍ଧି ପାଇ 20 ମିଟରରୁ ଅଧିକ ହୋଇପାରିବ। ଏମାନଙ୍କ ଆକୃତିକୁ ଦେଖି ସେହି ଅନୁଯାୟୀ ଖୁଆଡ଼ ପ୍ରସ୍ତୁତ ହେବ। ଆଉ ନନ୍ଦନକାନନର ଆନାକୋଣ୍ଡା ପ୍ରମୁଖ ଆକର୍ଷଣ ହେବ।
ଆସିଥିଲୁ ବୁଲିବା ପାଇଁ, ଆଉ ଦେଖିଲା ପରେ ଶୁଣିଲୁ ଯେତେବେଳେ ଆମେ ଅପେକ୍ଷା କରିଥିଲୁ, କିନ୍ତୁ କାହିଁ ଏପର୍ଯ୍ୟନ୍ତ ଆମକୁ ଆଉ ଦେଖେଇବାକୁ ଦେଉନାହାନ୍ତି କି ଆମକୁ ଦେଖୁନାହାନ୍ତି।
ଆନାକୋଣ୍ଡା ଟିଭିରେ ଦେଖିଛୁ ନାଇଁ, ପ୍ରଥମ ଥର ପାଇଁ ରିଅଲରେ ଦେଖିବୁ, ଆଗରୁ ଟିଭିରେ ଦେଖିଛୁ।
ଏବେ ନନ୍ଦନକାନନରେ ଆନାକୋଣ୍ଡାର ପ୍ରଜନନ ଦ୍ୱାରା ସେମାନଙ୍କର ବଂଶ ବୃଦ୍ଧି ପାଇଁ ଯୋଜନା କରାଯିବ। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।